ବର୍ତ୍ତମାନ ଆମେ ଅଛୁ ସିଧାସଳଖ କଟକ ଜିଲ୍ଲା ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧୀନରେ ଥିବା ଏ ହେଉଛି ନହଂଗ ସରକାରୀ ଉଚ୍ଚ ବିଦ୍ୟାଳୟ। ଏବେ 10ମ ଶ୍ରେଣୀର ଛାତ୍ର ଏବେ ବ୍ଲକ ଲେବୁଲରେ ବିଜ୍ଞାନ ମେଳା ପ୍ରଦର୍ଶନ କରି ଏବେ ପହଞ୍ଚିଛି ଯାଇକି ଆପଣ ସର୍ବଭାରତୀୟ ସ୍ତରରେ। ଏବଂ ଯାହା ଦେଖିବା, ସିଧାସଳଖ ସେଇ ସ୍କୁଲରେ ମଧ୍ୟ ଅଛୁ। ସେଇ ସ୍କୁଲର ଯେ ଛାତ୍ର ପ୍ରଦର୍ଶନ କରିଥିଲେ, ତାଙ୍କୁ ଆମେ ସିଧା ସାକ୍ଷାତ କରିବା। କ'ଣ କହିବେ? ଆପଣ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ସୈୟଦ ନକିବୁର ରହମାନ। ମୁଁ ନହଂଗ ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଚ୍ଛା, କ'ଣ କହିବେ ଆପଣ? କୋଉ ପ୍ରକଳ୍ପ ଦେଖିଲେ ଯାହାଫଳରେ ଆଜି ଭାରତ ଲେବୁଲରେ ଯାଇ ପହଞ୍ଚିଛନ୍ତି, କ'ଣ କହିବେ?
ଫାଷ୍ଟ ଏଥିରେ ସବୁ ଆମେ ନୂଆ ଜିନିଷ କ'ଣ କରୁଛୁ ନା, ଆମେ ଡେଲି ଲାଇଫ୍ ଯୋଉ ଖେଳୁଛୁ, ଯୋଉ ଏକ୍ସରସାଇଜ କରୁଛୁ, ସେଥିମଧ୍ୟରୁ ଆମେ କିପରି ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବା ତାର କରିଛି ନା। ଦେଖନ୍ତୁ, ଫାଷ୍ଟ କ'ଣ ନା ଆପଣ ପାର୍କରେ ଦେଖିଥିବେ ସର୍କୁଲାର ହ୍ୱିଲ୍ ସବୁ। ସର୍କୁଲାର ହ୍ୱିଲ୍ ସହିତ ଆମେ ଗୋଟେ ଜେନେରେଟର ଫିଟ୍ କରିଦେଉଛୁ। ଯେତେବେଳେ ସେ ସର୍କୁଲାର ହ୍ୱିଲ୍ଟା ବୁଲିବ, ସେଥିମଧ୍ୟରୁ ଜେନେରେଟର ବୁଲିବ, ସେଥିମଧ୍ୟରୁ ଏନର୍ଜି ପାଇପାରିବା। ତାପରେ ଦେଖନ୍ତୁ, ଆପଣ ପାର୍କରେ ଦେଖିଥିବେ ଏପରି ଗୋଟେ ଟୁଲ୍, ଯେଉଁଥିରେ ଆମେ ବୁଲେ ହାତକୁ ଫ୍ରି କରିବା ପାଇଁ, ଆର୍ମସକୁ ଫ୍ରି କରିବା ପାଇଁ ଆମେ ୟୁଜ୍ କରିଥାଉ। ତା ସହିତ ଆମେ ଜେନେରେଟର ଲଗାଇ ଦେଉଛୁ। ଯେତେବେଳେ ଲୋକମାନେ ତାକୁ ଆର୍ମସକୁ ଫ୍ରି କରିବା ପାଇଁ ଏଟା ବୁଲେଇବେ, ସେଥିମଧ୍ୟରୁ ଆମେ ଏନର୍ଜି ପାଇପାରିବା। ତାପରେ ଦେଖନ୍ତୁ, ଏଟା ହେଉଛି ମୋର ହାଇଡ୍ରୋ ଇଲେକ୍ଟ୍ରିସିଟି। ଏଥି ମଧ୍ୟ କ'ଣ କରୁଛୁ ନା, ଯେଉଁ ବର୍ଷା ଜଳକୁ ଆମେ ସେଭ୍ କରିକି ରଖୁଛୁ, ସେଇ ଜଳକୁ ଆମେ ପାଇପ୍ ମାଧ୍ୟମରେ ତଳେ ପକାଇବା। ଯୋଉଠି ପକାଇବା, ସେଠି ଗୋଟେ ଟର୍ବାଇନ୍ ଲଗାଇଦେବା। ସେ ଜଳ ପଡ଼ିଲେ ସେ ଟର୍ବାଇନ୍ଟା ବୁଲିବ। ତା ସହିତ ଆମେ ଜେନେରେଟର ଫିଟ୍ କରିଦେଉଛୁ, ସେ ଜେନେରେଟର ବୁଲିବ, ସେଥିମଧ୍ୟରୁ ଏନର୍ଜି ପାଇପାରିବା। ତାପରେ ଦେଖନ୍ତୁ, ଆପଣ ନର୍ମାଲି ଯେଉଁ ସହରରେ ଦେଖିଥିବେ, ପାଇପ୍ ଲାଇନ୍ ସବୁ ଦେଖିଥିବେ, ତାର ଭିତରେ ଆମେ କ'ଣ କରୁଛୁ ନା ଗୋଟେ ଛୋଟିଆ ଟର୍ବାଇନ୍ ଲଗାଇ ଦେଉଛୁ। ଯେତେବେଳେ ପାଣି ତା ଭିତରକୁ ଯିବ, ସେ ଟର୍ବାଇନ୍ଟା ବୁଲିବ, ଆମେ ସେଥିମଧ୍ୟରୁ ଏନର୍ଜି ପାଇପାରିବା। ଦେଖନ୍ତୁ ଏପରି।
ଆଚ୍ଛା ଆଚ୍ଛା
ତାପରେ ଦେଖନ୍ତୁ, ଆମେ ନର୍ମାଲି ଯେଉଁ ସୋଲାର ପ୍ଲାଣ୍ଟସ୍ ଲଗାଉ, ସେଥିରେ ଆମର କିଛି ଏରିଆ ଦରକାର ହେଇଥାଏ। ଯେମିତି ଛାତରେ ଲଗେଇଦେଲେ ଆଉ ଧୂପ ପଡ଼େ ନାହିଁ। ତ ସେଥିପାଇଁ ମୁଁ କ'ଣ କରିଛି ନା ସୋଲାର ପ୍ଲାଣ୍ଟସ୍ ଇନ୍ କେନାଲ୍ସ ଲଗେଇଛି ନା ଏହାର ଦୁଇଟା ଫାଇଦା ଅଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଏରିଆର ଖରାପ ହେବନି, ଏରିଆ ଆମର ରହିବ, ସେଫ୍ ହେବ, ଲେସ୍ ହେବନି। ଆଉ ସେକେଣ୍ଡ ଅଛି, ଯେଉଁ କେନାଲ୍ସରେ ଯେଉଁ ଆମ ପାଣି ଯେଉଁ ଶୁଖି ଯାଉଥିଲେ, ଗ୍ରୀଷ୍ମ ଋତୁରେ ପାଣିର ଅଭାବ ହେଇଥିଲା, ସେଟା ଆଉ ହେବ ନାହିଁ। ତାପରେ ଦେଖନ୍ତୁ, ଏଠି ଅଛି ଆମର ଯେଉଁ ଜାଣିଥିବେ automatic street light on off system ବିଷୟରେ, ଯେଉଁଥିରେ ରାତିରେ ଲାଇଟ୍ଟା ଜଳିବ, ଦିନରେ ଅଫ୍ ହେଇଯିବ। କିନ୍ତୁ ରାତିରେ ଯେତେବେଳେ କାର୍ ନଥିବେ କିମ୍ବା କୋଉଠି କୌଣସି ଲୋକ ନଥିବେ, ସେତେବେଳେ ଲାଇଟ୍ ଜଳିକି ଆମ କି ଫାଇଦା? ସେତେବେଳେ ଏନର୍ଜି ୱେଷ୍ଟ ହେଉଛି। ତ ସେଥିପାଇଁ ମୁଁ କ'ଣ କରିଛି ନା ଆଇଓଏସ୍ରେ ଆଇଆର୍ ସେନ୍ସର ୟୁଜ୍ କରିଛି ନା ଯେତେବେଳେ ଏଥିରେ କ'ଣ ହେଉଛି ନା ଯେତେବେଳେ କାରଟା ହାଇୱେ ଉପରେ ଥିବ କିମ୍ବା ଲୋକମାନେ ଥିବେ ହାଇୱେ ଉପରେ, ଯେତେବେଳେ ଲାଇଟ୍ଟା ଜଳିବ, ଯେମିତି କାରଟା ତା ଉପରୁ ପଳେଇଯିବ, ସେ ଲାଇଟ୍ଟା ଅଫ୍ ହେଇଯିବ। ଯାହାଦ୍ୱାରା ଆମେ ଯେତେବେଳେ କାର ରହିବ କିମ୍ବା ଲୋକମାନେ ରହିବେ, ସେତେ ପର୍ଯ୍ୟନ୍ତ ହିଁ ସେ ଚାର୍ଜରଟା ଚାଲିବ ଆଉ ଏନର୍ଜି ୱେଷ୍ଟ ହେବନି। ତା ସହିତ ଆମେ ଆଉ ଗୋଟେ କରିଛୁ, ଘରରେ ଯେଉଁ ଆମ ଲାଇଟ୍ ଫ୍ୟାନ୍ ଅଫ୍ କରିକି ଅଫ୍ କରିବା ଭୁଲ ଯାଉଛୁ, ପଳେଇ ଯାଉଛୁ, ସେଥିରେ ଏନର୍ଜି ୱେଷ୍ଟ ହେଇଛି। ସେଥିପାଇଁ କ'ଣ ଅଛି, automatic switch on off system. ଏଥିରେ ମଧ୍ୟ ଆଇଆର୍ ସେନ୍ସର ୟୁଜ୍ ହୋଇଛି। ଯେତେବେଳେ ଲୋକମାନେ ଘର ଭିତରକୁ ଯାଏ, ସେ ଆଇଆର୍ ସେନ୍ସର ତାକୁ ଡିଟେକ୍ଟ କରିଦେବ, ତାପରେ ଲାଇଟ୍ ଫ୍ୟାନ୍ ଅନ୍ କରିବ। ଯେତେବେଳେ ବାହାରକୁ ପଳେଇ ଯିବେ, ସେ ଆପେ ଆପେ ବନ୍ଦ ହେଇଯିବ। ତାପରେ ଦେଖନ୍ତୁ, ଏଇଟା ହେଉଛି ସିସ। ସିସ ମଧ୍ୟରେ ଆମେ ମଧ୍ୟ ଜେନେରେଟର ଲଗେଇଛୁ। ସିସ ମଧ୍ୟରେ ଯେତେବେଳେ ପିଲାମାନେ ଖେଳିବେ, ସେଥିମଧ୍ୟରୁ ଆମେ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବା। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ଆମେ କ'ଣ କରୁଛୁ ନା ଗ୍ରାଭିଟିରେ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛୁ। ଦେଖନ୍ତୁ, ଆପଣ ଦେଖିକି ଲାଗୁଥିବ ଏ ଗ୍ରାଭିଟି ବ୍ୟାଟେରୀ, କିନ୍ତୁ ଏଟା ଗ୍ରାଭିଟି ବ୍ୟାଟେରୀ ନୁହେଁ। ଏଠିରୁ ଆମେ କ'ଣ କରୁଛୁ ନା ଡାଇରେକ୍ଟ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛୁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯେହେତୁ ଦେଖନ୍ତୁ ଜେନେରେଟର ଲାଗିଛି, ଏଟା ଗିୟର ଅଛି, ଦୁଇଟା ଏବେ ୱେଟ୍ ଅଛି। ତେଣୁ ଏ ୱେଟ୍ଟା ଟାଣୁଛି, ସେତେବେଳେ ଇଲେକ୍ଟ୍ରିସିଟି ଜେନେରେଟ୍ ହବ। ଯେତେବେଳେ ମୁଁ ଏକୁ ଛାଡ଼ିବି, ସେ ଗ୍ରାଭିଟି ମାଧ୍ୟମରେ ତଳକୁ ଆସିବ, ସେତେବେଳେ ବି ସେ ଜେନେରେଟର ବୁଲିବ, ସେଥିମଧ୍ୟରୁ ଏନର୍ଜି ପାଇପାରିବା। ତ ଏଠିକୁ ଆମେ କୋଉଠି ୟୁଜ୍ କରିପାରିବା ନା କୂଅରେ ୟୁଜ୍ କରିପାରିବା, ବଡ଼ ବଡ଼ କ୍ରେନ୍ସ ୟୁଜ୍ କରିପାରିବା, ଯାହାଦ୍ୱାରା ଆମେ ଏନର୍ଜି ପ୍ରଡ୍ୟୁସ୍ କରିପାରିବା। ଏବେ ଦେଖନ୍ତୁ, ଆମ ଏନର୍ଜି, ଗ୍ରୀନ୍ ଏନର୍ଜି ପ୍ରଡ୍ୟୁସ୍ କରିବା ଦରକାର କାହିଁକି? ତାକୁ ସେଭ୍ କରିବା ଦରକାର କାହିଁକି? ଆପଣ ଜାଣିଥିବେ, ନର୍ମାଲି ଆମେ କୋଇଲାକୁ ଦହନ କରିକି ଏନର୍ଜି ପାଉଛୁ, କିନ୍ତୁ ସେଥିରେ ଆମେ କ'ଣ ହେଉଛି? ପଲ୍ୟୁସନ୍ ହେଉଛି। ଆପଣ ଜାଣିଥିବେ, ଇଣ୍ଡିଆର ବହୁତ ସହରରେ ପଲ୍ୟୁସନ୍ ଅଧିକ ବଢ଼ିଗଲାଣି, ଯାହାଦ୍ୱାରା ଆମ ସ୍ୱାସ୍ଥ୍ୟ ଖରାପ ଅଛି। ତ ସେଥିପାଇଁ ଆମକୁ ଗ୍ରୀନ୍ ଏନର୍ଜି ଟ୍ରାନ୍ସଫର ହେବାକୁ ପଡ଼ିବ। ସେଥିପାଇଁ ଆମେ ଏତେ ତ ଗ୍ରୀନ୍ ଏନର୍ଜି ଏବେ ପ୍ରଡ୍ୟୁସ୍ କରିପାରୁନୁ। ତ ସେଥିପାଇଁ ସବୁ ଛୋଟ ଛୋଟ ଜିନିଷ ମୁଁ କରିଛି, ଯାହାଦ୍ୱାରା ଆମେ ଆମର ନିଜର ଡେଲି ଲାଇଫର ୟୁଜ୍ ନିଡ୍ ଯେଉଁ ଅଛି, ସେଟାକୁ ପୂରଣ କରିପାରିବା କିମ୍ବା ଅଧିକ ମାତ୍ରାରେ କଲେ ଆମେ ପୁରା ସହରକୁ ବିଜୁଳି ଯୋଗାଇ ପାରିବା। Thank you.
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଛାତ୍ର ଜଣଙ୍କର ଆଜି ସବୁଜକୁ ମାନେ ପ୍ରକଳ୍ପ ଯେଉଁ ପ୍ରଦର୍ଶନ କରି ଆଜି ସର୍ବଭାରତୀୟ ସ୍ତରରେ ପହଞ୍ଚନ୍ତି ଏଇ ମାହାଙ୍ଗା ଅଞ୍ଚଳକୁ ଯାଇ। ନିଶ୍ଚିନ୍ତ ଭାବେ ତାଙ୍କର କେମିତି କ'ଣ କରୁଛନ୍ତି ଏବଂ ଆଗକୁ ଆଉ କିଛି ସ୍ୱପ୍ନ ଦେଖୁଛନ୍ତି, ସେ ମଧ୍ୟ କଥା କହୁଥିଲେ। ଏବଂ ଆମ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, କ'ଣ କହିବେ? ଆପଣଙ୍କର ଛାତ୍ର ଆଜି ଏ ଯେଉଁ ଲେବୁଲରେ ପହଞ୍ଚି, ତାକୁ ନେଇ କ'ଣ କହିବେ?
ଛାତ୍ରଟି ଆମର ସରକାରୀ ନହଙ୍ଗ ଉଚ୍ଚ ବିଦ୍ୟାଳୟ ଯାଇକି ବ୍ଲକ ସ୍ତରରୁ ଯାଇକି ବର୍ତ୍ତମାନ ସେ ନ୍ୟାସନାଲ୍ ଲେବୁଲରେ ପହଞ୍ଚିଛି। ସେଥିପାଇଁ ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଧନ୍ୟବାଦ ତାକୁ ଦେଉଛନ୍ତି। ତାର ଗାଇଡ଼ ଟିଚର ଯିଏକି ଶ୍ରଦ୍ଧାଞ୍ଜଳି ମିଶ୍ର, ତାଙ୍କ ପ୍ରୋତ୍ସାହନରେ ପିଲାଟି ଆଜି ଏତେ ବାଟରେ ପହଞ୍ଚି ପାରିଛି। ତା ନିଜର ବହୁତ ପ୍ରଚେଷ୍ଟା ଏବଂ ଯେଉଁ ବିଜ୍ଞାନ ଶିକ୍ଷୟିତ୍ରୀ ଅଛନ୍ତି ଶ୍ରଦ୍ଧାଞ୍ଜଳି ମିଶ୍ର, ତାଙ୍କର ଦିନରାତି ପରିଶ୍ରମ ଫଳରେ ପିଲାଟି ଆଜି ଏଇଠି ପହଞ୍ଚି ପାରିଛି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସେମାନେ ଆହୁରି ଉପରକୁ ଯାଆନ୍ତୁ, ସଫଳତାର ଶୀର୍ଷ ସୀମାରେ ସେମାନେ ପହଞ୍ଚନ୍ତୁ।
ନିଶ୍ଚିତ ଭାବେ ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀ କହୁଥିଲେ କି ତାଙ୍କର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅଛନ୍ତି, ତାଙ୍କର ଆଶୀର୍ବାଦ ରହିଛି ଏଇ ପିଲା ଉପରେ ଏବଂ ଆଗକୁ ମଧ୍ୟ ଆହୁରି ଅଗ୍ରଗତି କରୁ, ସେ ନେଇ ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତାଙ୍କର ଯିଏ ଶିକ୍ଷାଦାନ ଦେଇଥିଲେ ଶିକ୍ଷୟିତ୍ରୀ ପ୍ରଧାନ ଯେଉଁ ବିଜ୍ଞାନ ଶିକ୍ଷୟିତ୍ରୀ, ତାଙ୍କୁ ପଚାରିବୁ ଯେ ଏଇ ଯେଉଁ ପ୍ରୋଜେକ୍ଟ ଚିନ୍ତାଧାରା କେମିତି କ'ଣ ଆଣିଲେ, ସିଏ ପ୍ରଥମ ସିଏ ନେଲେ ନା ଆପଣଙ୍କୁ?
ଆକ୍ଚୁଆଲି ଚିନ୍ତାଧାରାଟା ମୁଁ ନେଇଥିଲି। ପିଲା କିନ୍ତୁ ମତେ ବହୁତ କୋଅପରେଟ୍ କରିଛି। ଯୋଉଠି ଯାହା ଦରକାର ପିଲା କୋଅପରେଟ୍ କରିଛି। କାହିଁକି ନା ଏଥିରେ ବହୁତ ଫେଜରେ ଆମକୁ ପ୍ରୋଜେକ୍ଟଟାକୁ ରିସେଟଅପ୍ କରିବାକୁ ପଡୁଛି। ଫାର୍ଷ୍ଟ କଥା ହେଲା, ଆମେ ଯେତେବେଳେ ବ୍ଲକ ଗଲୁ, ସେଥିପାଇଁ ଆମେ ପ୍ରୋଜେକ୍ଟଟା ଡାଇରେକ୍ଟ ନେଇଯାଇଥିଲୁ। ବଟ୍ ଯେତେବେଳେ ଆମେ ଷ୍ଟେଟ୍ ଗଲୁ, ଆମେ ପ୍ରୋଜେକ୍ଟଟାକୁ ଖୋଲିକି ନେଲୁ, ସେଠି ପୁଣି ଆଉ ଥରେ ରିଆରେଞ୍ଜ କଲୁ। ତେଣୁ ସେସବୁ କ୍ଷେତ୍ରରେ ପିଲାର ସପୋର୍ଟ ବହୁତ ଆଉ ପିଲା ବହୁତ ଭଲ ପିଲା ବି। ତାପରେ ସେଠୁ ଆସୁଛି, କେବଳ ଗୋଟେ ବି ନୁହଁ, ଆମେ ଷ୍ଟେଟ୍ ଲେବୁଲରେ ଦିଟା ପିଲା ମୋର ଯାଇଥିଲେ। ଏ ପିଲାଟା ଗଲା ଜୋନାଲକୁ, ମତେ ବହୁତ ଖୁସି ଲାଗୁଛି। ଆଉ ଗୋଟେ ପିଲା ରହିଗଲା। ଆରଥରକ ଚେଷ୍ଟା କରିବି ଯେମିତି ଆହୁରି ଭଲ ପିଲା ପରଫର୍ମାନ୍ସ କରିବେ, ଷ୍ଟେଟରୁ ଆହୁରି ଜୋନାଲକୁ ଯିବେ।
ଏଇଥିରେ ସୀମିତ ଆପଣ ରହିବେ ନା ଆଉ କିଛି ପ୍ରଦର୍ଶନ କରିକି ପିଲାମାନଙ୍କୁ ସେଇ ଲେବୁଲରେ ଯାଇ ପହଞ୍ଚେଇବେ?
ମୁଁ ପ୍ରତିବର୍ଷ ଚେଷ୍ଟା କରୁଛି କିଛି ନା କିଛି ଭଲ କରିବି। 22ରେ ଜଏନ୍ କରିଛି, ତା ଭିତରେ ଏଇଟା ମୋର ଫାଷ୍ଟ ଆଚିଭମେଣ୍ଟ ଜୋନାଲ ଲେବୁଲରେ। ନ୍ୟାସନାଲକୁ ବି ଯାଉଛି ପିଲା। ଯେମିତି ଚାହିଁବି ପ୍ରତିବର୍ଷ ପିଲା ଜଣେ ଜଣେ ଯାଆନ୍ତୁ ନ୍ୟାସନାଲକୁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତୁ, ଭଲ ହଉ।
ବିଶେଷ କରି ମାହାଙ୍ଗା ଅଞ୍ଚଳରେ ଏଭଳି କେବେ ଦେଖାଯାଇନଥିଲା, କାରଣ ସର୍ବଭାରତୀୟ ସ୍ତରରେ ପହଞ୍ଚିବା ଏକ କାଠିକର ପାଠ। କେବଳ ବ୍ଲକ ଲେବୁଲ, ଜିଲ୍ଲା ଲେବୁଲରେ ରହୁଥିଲେ, କିନ୍ତୁ ସର୍ବଭାରତୀୟ ସ୍ତରରେ ପହଞ୍ଚିଛି। ଆପଣଙ୍କର ପ୍ରଚେଷ୍ଟା ଏବଂ ପିଲାର ଯୋଉ ମାନେ ଅଦମ୍ୟ ଚେଷ୍ଟା ଦ୍ୱାରା ଆଜି ଯାଇକି ସଫଳତାର ଶୀର୍ଷରେ ପହଞ୍ଚି। ଆକୁ ନେଇକି ଆପଣ ଯୋଉ ସ୍ୱପ୍ନ ଦେଖିଛନ୍ତି, କେତେ ସାକାର ହବ ଆଗାମୀ ଦିନରେ?
ଏଇଟା ହଉଛି ଗୋଟେ କଥା ହଉଛି ନିଜର ମାଇଣ୍ଡ ସେଟ୍। ଆମେ ପଜିଟିଭ ରହିଲେ ସବୁ ଜିନିଷ ପଜିଟିଭ ହବ। ଚାହୁଁଛି ତ ନେକ୍ସଟ ଟାଇମ ବି ଆମେ ଜୋନାଲକୁ ଯିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ଛାତ୍ରର ମଧ୍ୟ ତାର ଅଛି ଚେଷ୍ଟା ଏବଂ ତାଙ୍କର ଶିକ୍ଷୟିତ୍ରୀ ଯିଏ ବିଜ୍ଞାନ ଶିକ୍ଷୟିତ୍ରୀ, ତାଙ୍କର ମଧ୍ୟ ଚେଷ୍ଟା ଅଛି। ନିଶ୍ଚିତ ଭାବରେ କେବଳ ଏଇଠି ମାହାଙ୍ଗାର ଅଞ୍ଚଳରେ ସୀମିତ ନାହାନ୍ତି, ଆଜି ସର୍ବଭାରତୀୟ ସ୍ତରରେ ପହଞ୍ଚନ୍ତି। ଆଗକୁ ମଧ୍ୟ ଅନ୍ୟ ଅନ୍ୟ ପ୍ରକଳ୍ପ ଦେଖେଇକି ଆହୁରି କିଛି ଦିଗ୍ଦର୍ଶନ ଦେବେ ସାରା ବିଶ୍ୱକୁ ଏବଂ ବିଜ୍ଞାନ ଯାହା ବୈଜ୍ଞାନିକ ଚିନ୍ତାଧାରା ବା ବୈଜ୍ଞାନିକ ହେବା ପାଇଁ ମଧ୍ୟ ସେ ଛାତ୍ର ଜଣକ ଯାହା କହୁଥିଲେ, ସେଇ ଚିନ୍ତାଧାରାକୁ ଆପଣେଇ ଏବେଠୁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଏବେ ଦଶମ ପରୀକ୍ଷା ଯେହେତୁ ତାଙ୍କର ଅଛି, ତ ସେଥିପାଇଁ ପରୀକ୍ଷା ପ୍ରତି ଧ୍ୟାନ ଦେବେ ଏବଂ ଏଇ ଯେଉଁ ପ୍ରକଳ୍ପ ଯେଉଁ କରୁଛନ୍ତି, ଆକୁ ଛାଡ଼ିକି ଅନ୍ୟ କିଛି ପ୍ରକଳ୍ପ କରିବା ପାଇଁ ମଧ୍ୟ ସେ ମନସ୍ଥ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।